Corona corona corona. କି ଗେଣ୍ଠା କରୋନା ଆସିଲା ଯେ କଣ ନା ଟୀକା ନିଅ, ଟୀକା ନିଅ, ଟୀକା ନିଅ। ହଇଓ, ଆମ ଅମଳରେ କଣ ଜ୍ୱର ହଉନଥିଲା ନା ଝାଡ଼ା ହଉନଥିଲା ନା କାଶ ହଉନଥିଲା? ଆମେ ସେତେବେଳେ ଆମେ ଯଦି କାଶ ଟିକେ ହେଲା, ଲୁଣ ପାଣି ଗରମ କରିକି ଆମେ ଯଦି କୁଳୁ କୁଳୁ କରିଦେଲୁ, କାଶ ସଫା। ଯଦି ଜ୍ୱର ହେଲା, ଗଉଡ଼ ଖଡ଼ିକା ପତ୍ରକୁ ସିଝେଇ 2-3 ପାନ ଯଦି ଆମେ ଖାଇଦଉ, ଗଲା ଜ୍ୱର ବି ଛାଡ଼ିଯିବ। ଯଦି ଝାଡ଼ା ହୁଏ, ବାଡ଼ିର ବେଲ ଗଛ ଅଛି, ଯଦି ବେଲ ଆଣିକି ଯଦି ପଣା କରିକି ପିଇଦେଲ କିମ୍ବା ବେଲକୁ ଯଦି କଞ୍ଚା ଖାଇ ଦିଆଗଲା, ପାଠ ଶେଷ, ଝାଡ଼ା ବି ବନ୍ଦ। ଏବେ କ'ଣ ନା କରୋନା ଆସିଛି, ଜ୍ୱର ହଉଛି, କାଶ ଛିକ ହଉଛି, ଝାଡ଼ା ହଉଛି, ନା କ'ଣ ନା କରୋନା ହେଇଛି। ଏ କରୋନା ଫରୋନା ଦରକାର ନାହିଁ, ମୁଁ ସେ ଟୀକା ଫିକା କିଛି ନେବିନି। ଏ କରୋନା ଫରୋନା ଦରକାର ନାହିଁ। ଯେ ଆଶା ଅଙ୍ଗନବାଡ଼ି ଦିଦି କହୁଛନ୍ତି ନା ମଉସା ଟୀକା ନିଅ ଟୀକା, ନା ମୁଁ ସେ ଟୀକା ଫିକା କିଛି ନେବିନି।
ଆପଣଙ୍କୁ ଟୀକା ନେବାକୁ ପଡ଼ିବ ମଉସା।
ଆରେ ବାବୁ, ନାଇଁ ବାବୁ, ମୁଁ ସେ ଟୀକା ଫିକା କିଛି ନେବିନି।
ଆପଣ ଯଦି ଟୀକା ନ ନେବେ, ଆପଣଙ୍କ ରୋଗ ପ୍ରତିଷେଧକ ସୃଷ୍ଟି ହେବନି। ଆପଣଙ୍କୁ ଟୀକା ନେବାକୁ ପଡ଼ିବ।
ରୋଗ ପ୍ରତିଶୋଧକ କ'ଣ କହିଲ ବାବୁ? ରୋଗ ପ୍ରତିଶୋଧକ ଶକ୍ତି ଆମ ଦେହରେ ଆପେ ହଉଛି। ଅୟୋ ବାବୁ, ଆମ ଅମଳରେ ମୋ ମା ବୁଢ଼ୀ ମା ମତେ ପୋଡ଼ ପିଠା ଖାଇବାକୁ ଦେଇଛନ୍ତି, ଗାଈ କ୍ଷୀର ଖାଇବାକୁ ଦେଇଛନ୍ତି, ଏତେ ସବୁ ଜିନିଷ ଆମେ ଖାଇଛୁ। ପଖାଳ ଭାତ ସକାଳୁ ଉଠିକି ଖାଇମୁ। ଏବେ ତମ ଅମଳରେ ପଖାଳ ଭାତ ଖାଉଛ? ଆମେ ଏତେ ସବୁ ଖାଇଥିବା ଯୋଗୁଁ ଆମ ଦେହର ଗୋଟେ ନିଶ୍ଚିତ ଭାବରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେଇଛି। ଆମେ ସିଜିନ ଅନୁସାରେ ଫଳ ଖାଇଛୁ, ଫୁଲ ଖାଇଛୁ, ବିଭିନ୍ନ ପତ୍ର ଖାଇଛୁ। କହିଲ ବାବୁ, ତମେ ନିମପତ୍ର କେତେ ଥର ଖାଇଛ? ନିମ ଶାଗ? ଆମେ ନିମପତ୍ର ନିମ ଶାଗ ଖାଇଛୁ, ମଦରଙ୍ଗା ଶାଗ ଖାଇଛୁ, ହଁ ଆମେ କେତେ କ'ଣ ଖାଇଛୁ। ଏବେ ତମ ଅମଳରେ କ'ଣ ନା କ'ଣ ଏବେ ସବୁ ବିରିୟାନୀ ବାହାରୁଛି, କ'ଣ ନା ପିଜା, ସବୁ ରୋଗକୁ କିଣୁଛ। ଆମର ସେ ରୋଗ ଫୋଗ ହବନି, କିଛି ହବନି।
ଆପଣଙ୍କୁ ଟୀକା ନେବାକୁ ପଡ଼ିବ ମଉସା। ଏଇଟା ସରକାରଙ୍କର ଗୋଟେ ନୂଆ ଅଭିଯାନ।
ନାଇଁ, ଟୀକାକରଣ ଅଭିଯାନ ମୁଁ ଦେଖୁଛି, ପୋଷ୍ଟର ମରା ହେଇଛି, ମାଇକର ପ୍ରଚାର ହଉଛି, ଟୀକା ଉତ୍ସବ ପାଳନ ହଉଛି। ମୋର ସେ ଟୀକା ଫିକା ଦରକାର ନାହିଁ। ଦେଖୁନ ମୋ ଦେହ କ'ଣ ହେଇଛି, ମୁଁ ଏଇ ନିମ ତେଲ ଦେହର ମାଖୁଛି, କରଞ୍ଜ ତେଲ ମାଖୁଛି, ମୋର ରୋଗ ପ୍ରତିଷେଧକ ସୃଷ୍ଟି ହଉଛି ମୋ ଦେହରେ। ମୁଁ ସେ ଟୀକା ଫିକା କିଛି ନେବିନି ଜମା, ମୋର ଟୀକା ଫିକା କିଛି ଦରକାର ନାହିଁ।
ଆପଣ ତ ଜାଣିଛନ୍ତି, ଏବେ ଦେଶ ବିଦେଶକୁ ଯିବା ପାଇଁ ସବୁ ଗମନାଗମନ ସୃଷ୍ଟି ହେଇଛି।
ହଁ।
ଯୋଉଥି ଫଳରେ ଚୀନରୁ ସେ ଉହାନ ସହରରୁ ଆସିଲା ହେଉଛି କରୋନା। ସେଇଥିପାଇଁ ଆଜି ଏ କରୋନା ସଂକ୍ରମିତ।
ଆରେ ବାବୁ, ମୁଁ କ'ଣ ଚୀନ ଯିବି ନା ବାହାରକୁ ଯିବି? ମୋର ଏଇ ଖଟିବି, ଚାଷ କରିବି, ଗାଁରେ ରହିବି, ପରିବାର ସହିତ ମିଶିବି। ମୁଁ ସିନା ଅଲଗା ଲୋକଙ୍କ ସହିତ ମିଶିନେ ମତେ ରୋଗ ସଂକ୍ରମଣ ହବ। ସେ ଚୀନକୁ ଯିଏ ଯାଉଛି କି ଦିଲ୍ଲୀ ଯିଏ ଯାଉଛି, ବମ୍ବେ ଯିଏ ଯାଉଛି, ମହାରାଷ୍ଟ୍ର ଯିଏ ଯାଉଛି, ତାଙ୍କୁ କରୋନା ସଂକ୍ରମଣ ହଉଛି। ଏଇ ତ କରୋନା ଥରେ ଲହର ଆସିଥିଲା, କାଇଁ ମତେ ତ ହେଲାନି। ଏଥର ଦ୍ୱିତୀୟ ଲହର ଆସିଛି, ମୁଁ କାହିଁକି ଏଣେ ତେଣେ ଯିବି କି କୁଆଡ଼େ ଯିବି? ମୋର କିଛି ହବନି, ମତେ କରୋନା ଫରୋନା କିଛି ହେବନି। ମୁଁ ସେ ମତେ ବାବୁ ଅନ୍ୟ କାମ ବାବୁ ଯାହା କର, ସ୍ୱେଚ୍ଛାସେବୀ ହେଇଛ, ସମାଜର ସେବା କର। ଇଏ ମୁଁ ବୁଢ଼ାଟା, ମୋର ରାତି ପାଇଲେ ବିଲରେ ଖଟୁଛି, ମୋ ଘର ଦ୍ୱାର କଥା ବୁଝୁଛି, ମୁଁ କାହିଁ କନି ସେ ଟୀକା ନେବି?
ଆପଣ ବୁଝୁନାହାନ୍ତି କାହିଁକି ମଉସା?
ଆରେ ଦେଖ, ତମେ କଣ ଶୁଣିନ, ସେ ଦାସ ସାହି ବୁଢ଼ା କରୋନା ଟୀକା ନେଇଥିଲା। କରୋନା ଟୀକା ନେଇଥିଲା ବୋଲି ଦାସ ସାହି ବୁଢ଼ାକୁ ଏତେ ଝାଡ଼ା ହେଲା ଯେ ଶେଷରେ 108 ଆମ୍ବୁଲାନ୍ସ ତାକୁ ନେଇକି ଗଲା। ତେଣୁ ମୋର ସେ ଟୀକା ଫିକା ଦରକାର। ସେ ମହାନ୍ତି ସାହି ଘର ବୁଢ଼ୀ, ତା କଥା ଶୁଣିଥିବ ତୁମେ, ଆଜି ପର୍ଯ୍ୟନ୍ତ ଜ୍ୱର ଛାଡୁନି। ଟୀକା ନେଇଛି ବୋଲି ତାକୁ ଜ୍ୱର ହଉଛି। ମୁଁ ସେ ଜ୍ୱର ହବନି ମୋର କି ଝାଡ଼ା ହବନି, ମୁଁ ସେ ଟୀକା ଫିକା କିଛି ନେବିନି, ମୋର ସେ ଦରକାର ନାହିଁ।
ମଉସା, ଆପଣ ଯେ କଥା କହୁଛନ୍ତି ସେଇଟା ଠିକ ନୁହେଁ। କାରଣ ସେମାନଙ୍କର ଅନ୍ୟ କିଛି ରୋଗ ଥିଲା, ସେଇଥିପାଇଁ ସେମାନଙ୍କୁ 108ରେ ମେଡିକାଲ ନିଆଗଲା। ଆପଣ ବୁଝୁନାହାନ୍ତି କାହିଁକି? ଆପଣ ଟୀକା ନିଅନ୍ତୁ।
ଆରେ ନା, ମୁଁ ସେ ଟୀକା ଫିକା ନେବିନି। ମତେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଆସିକି ବହୁତ ଥର କହିଛନ୍ତି, ମୁଁ ଟୀକା ନେବିନି ବାବୁ, ମୁଁ ଅନୁରୋଧ କରୁଛି, ମତେ ସେ ଟୀକା ନେବାକୁ କୁହନି ବାବୁ, ମୁଁ ସେ ଟୀକା ନେବି।
ମଉସା, ଆପଣଙ୍କୁ ଟୀକା ନେବାକୁ ପଡ଼ିବ। ସରକାରଙ୍କର ଟୀକା ଉତ୍ସବ ପାଳନ ହେଉଛି ମାନେ ଆମକୁ 100% ସଫଳତା ଦରକାର।
ଆପଣଙ୍କର ବେଶୀ ବାଟ ନୁହେଁ ମଉସା, ଆମ ଏଇ ଗାଁ ପାଖରେ ଦିଆଯାଉଛି ଅଙ୍ଗନବାଡ଼ି କେନ୍ଦ୍ରରେ।
ସେ ଯୋଉଠି ବାବୁ ଦିଆଯାଉ, ମୋର ସେ ଟୀକା ଫିକା କିଛି ଦରକାର ନାହିଁ, ମୋର ସେ ଟୀକା ଦରକାର ନାହିଁ।
ଆପଣ
ଆଶା ଦିଦି, ଆସନ୍ତୁ, ମଉସାଙ୍କୁ ତ ନେଇଯିବା।
ଏ ଦିଦି, ମୁଁ ଯିବିନି, ମୁଁ ଯିବିନି।
ଆସନ୍ତୁ ଆସନ୍ତୁ।
ଚାଲନ୍ତୁ ଚାଲନ୍ତୁ।
ଆମ ଦେଶରେ କୋଭାକ୍ସିନ୍ ଆଉ କୋଭାସିଲ୍ଡକୁ ବ୍ୟବହାରିକ ଅନୁମତି ଦିଆଯାଇଛି। ଆଗାମୀ ଦିନରେ ଯଦି Sputnik 5, intranasal, Johnson and Johnson ଆଦି ଟୀକାକୁ ଇମ୍ପ୍ଲିମେଣ୍ଟ କରାଯାଏ, ତାହେଲେ ଆମ ଦେଶରେ କରୋନା ନିଶ୍ଚୟ ହଟିବ।
ନମସ୍କାର ସାର୍, ନମସ୍କାର।
ହଁ, ନମସ୍କାର ମଉସା।
ନମସ୍କାର, ନମସ୍କାର।
ମଉସା ଭଲ ଅଛନ୍ତି ମଉସା?
ଯାହା ହଉ ବାପ, ଖୁବ ଭଲରେ ଅଛି।
ଆପଣ ଯୋଉ ସେଦିନ ଟୀକା ନେବା ପାଇଁ ଡରୁଥିଲେ, ଆପଣ ଦେହ କିଛି ଅସୁସ୍ଥ ହେଲା କି ମଉସା?
ନା, ମୋର କିଛି ହେଇନି, ନା ଜ୍ୱର ହେଲା ନା ଝାଡ଼ା ହେଲା, ନା ଜମା କିଛି ହେଇନି।
କିଛି ହେଇନି। ଦେହ ବିନ୍ଧା ଗୋଳା ହେଲା କି? ଦେଖନ୍ତୁ ମଉସା, ଆପଣଙ୍କର ବୟସର ମଉସା ମାଉସୀ ମାନେ ଟୀକା ନେବାକୁ ପଛଉଛନ୍ତି, ଡରୁଛନ୍ତି। ଆପଣ ସେମାନଙ୍କୁ କୁହନ୍ତୁ ଟୀକା ନେବେ।
ଆଜ୍ଞା, ଆପଣମାନେ ଏବେ ଏ ଟୀକାକରଣ ଉତ୍ସବକୁ ସଫଳ କରିବା ପାଇଁ ଆଗେଇ ଆସନ୍ତୁ। ଡାକ୍ତର ବାବୁଙ୍କ କଥାକୁ ଆପଣମାନେ ମାନି ଆପଣମାନେ ସମସ୍ତେ ଆସିକି ଟୀକା ନିଅନ୍ତୁ, ଯାହାଦ୍ୱାରା ଆମର ଏ ଟୀକାକରଣ ଉତ୍ସବ ସଫଳ ହେବ।
ଖାଲି ଟୀକା ନେଲେ ମଉସା ହବ ନାହିଁ, ଟୀକା ନେବା ସହିତ ହାତକୁ ସାବୁନରେ ଧୋଇବାକୁ ଭଲ ଭାବରେ 15-30 ସେକେଣ୍ଡ ଧୋଇବାକୁ ପଡ଼ିବ, ସାନିଟାଇଜର କରିବାକୁ ପଡ଼ିବ, ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ।
ଆମ ଦିଦି ସାର୍, ଦିଦି କ'ଣ 20 ସେକେଣ୍ଡ କହୁଥିଲେ?
ହଁ, 20 ସେକେଣ୍ଡ ଆପଣଙ୍କୁ ଆମମାନଙ୍କୁ ସମସ୍ତଙ୍କୁ ସାବୁନରେ ହାତ ଧୋଇବାକୁ ପଡ଼ିବ, ସାନିଟାଇଜର କରିବାକୁ ପଡ଼ିବ,
ହଁ, ଓହୋ ଓହୋ,
ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ,
ହଁ, ତାହେଲେ ମୁହଁରେ ମାସ୍କ ପିନ୍ଧିବାକୁ ପଡ଼ିବ।
ମୁହଁରେ ମାସ୍କ ପିନ୍ଧିବାକୁ ପଡ଼ିବ।
ହଁ, ମୁଁ ଏଇ ଗାମୁଛା ଏଇଖିଣା ପିନ୍ଧିଦେବି, ତାପରେ ମାସ୍କ ଗୋଟେ କିଣିବା ଦେଖିବା, ପୁଅକୁ କହିବି ଗୋଟେ ଆଣିବ, ଯେ ବାନ୍ଧିବି ଆଉ।
ହେଲେ ଏଇସବୁ ନିୟମ ପାଳନ କଲେ ଆମ ଦେଶରୁ କରୋନା ହଟିବ, ଆମ ଦେଶ ନିଶ୍ଚୟ ଜିତିବ।
ତାହେଲେ କଥାଟା ହଉଛି କ'ଣ, ଆମେ ମୁହଁରେ ମାସ୍କ ପିନ୍ଧିବା, 20 ସେକେଣ୍ଡ ହାତକୁ ସାବୁନ ପାଣିରେ ଧୋଇବା ଏବଂ ପରସ୍ପର ଭିତରେ ସାମାଜିକ ଦୂରତା ରକ୍ଷା କରିବା।
ଧୋଇବା, ରକ୍ଷା କରିବା,
ହଁ, ସରକାରଙ୍କର ଏ SOP ପାଳନ କଲେ ନିଶ୍ଚୟ ଆମ ଦେଶରୁ କରୋନା ହଟିଯିବ।
କରୋନା ହଟିବ, ଆମ ଦେଶ ଜିତିବ।
ହଁ ଡାକ୍ତର ବାବୁ, ଏ କଥା ମୁଁ ମୋ ବୟସର ବୁଢ଼ାବୁଢ଼ୀ ମାନଙ୍କୁ ସମସ୍ତିକି କହିଦେବି। ତେଣୁ ସମସ୍ତେ ଆମର ଇଏ ଯେଉଁ କୋଭିଡ-19ର SOP ପାଳନ କରିବେ, ଯାହା ଫଳରେ ଆମ ଦେଶରୁ କରୋନା ହଟିବ।
କରୋନା ହଟିବ।
ଆଚ୍ଛା ଡାକ୍ତର ବାବୁ, ମୁଁ କ'ଣ ଶୁଣା ହଉଛି ଯେ ଏର ଯେଉଁମାନେ କରୋନା ଟୀକା ନେଇଛନ୍ତି ସେମାନେ କ'ଣ ସବୁ ଏଇରକମ ଅସୁସ୍ଥ ହଉଛନ୍ତି, ମରିମୁରା ଯାଉଛନ୍ତି?
ନା ନା, ସେଟା ଭ୍ରମ ଧାରଣା ମଉସା। ଯେଉଁମାନଙ୍କର ଅଲଗା କୌଣସି ରୋଗ ଥିବ ତାଙ୍କର ସାଇଡ୍ ଇଫେକ୍ଟ ହବ। ଆପଣଙ୍କର ତ କୌଣସି ଅଲଗା ରୋଗ ନାହିଁ, ଆପଣ କାହିଁକି ଡରୁଛନ୍ତି?
ଆଜ୍ଞା ଶୁଣିଲେ ତ, ଦେଖିଲେ ତ ଡାକ୍ତର ବାବୁଙ୍କୁ କ'ଣ ପରାମର୍ଶ ଦେଲେ। ତେଣୁ ଆସନ୍ତୁ ଆପଣମାନେ ସମସ୍ତେ ଟୀକାକରଣ ଅଭିଯାନକୁ ସଫଳ କରନ୍ତୁ, ଏ ଟୀକା ଉତ୍ସବ ପାଳନ କରନ୍ତୁ, ସମସ୍ତେ ଟୀକା ନେବାକୁ ଆଗେଇ ଆସନ୍ତୁ, ଯାହାଫଳରେ ଆମ ଦେଶରୁ କରୋନା ହଟିଯିବ ନିଶ୍ଚିତ ଭାବରେ।
ଆମ ଦେଶ ଜିତିବ,
ତେଣୁ ଇଏ ଟୀକା ନେବା ସଙ୍ଗେ ସଙ୍ଗେ ଆମେ ମୁହଁରେ ମାସ୍କ ପିନ୍ଧିବା, ହାତକୁ ସାନିଟାଇଜ କରିବା ଏବଂ ସାମାଜିକ ଦୂରତା ରକ୍ଷା କଲେ ଆମ ଦେଶରୁ କରୋନା ହଟିବ, ଆମ ଦେଶ ନିଶ୍ଚୟ ଜିତିବ।
ଜିତିବ,
ଏବେ ଭାଇମାନେ ସମସ୍ତେ ମୋ ସହିତ କଣ୍ଠ ମିଳେଇ କୁହନ୍ତୁ, ଆମ ଦେଶରୁ କରୋନା ହଟିବ, ଆମ ଦେଶ ନିଶ୍ଚୟ ଜିତିବ।
ଆମ ଦେଶ ଜିତିବ, ଆମ ଦେଶ ନିଶ୍ଚୟ ଜିତିବ,
ଆମ ଦେଶରୁ କରୋନା ହଟିବ, ଆମ ଦେଶରୁ କରୋନା ହଟିବ, ନିଶ୍ଚୟ ଆମ ଦେଶ ଜିତିବ, କରୋନା ହଟିବ।
ଆମ ଦେଶ ନିଶ୍ଚୟ ଜିତିବ।
ଆଜ୍ଞା ନମସ୍କାର,
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ମୁଁ ବସନ୍ତ କୁମାର ଦାସ, ଝିଙ୍କିରିଆ, ଖଇରା, ବାଲେଶ୍ୱର।
ମୁଁ ଜନାର୍ଦ୍ଦନ ଜେନା, ଫତେପୁର, ଔପଦା, ବାଲେଶ୍ୱର।
ମୁଁ ମହେନ୍ଦ୍ର ସିଂହ, ଫତେପୁର, ଔପଦା, ବାଲେଶ୍ୱର।
ଯଦି ଆମମାନଙ୍କର ଏଇ କରୋନାକୁ ନେଇ ଅଭିନୟ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ନମସ୍କାର।
ନମସ୍କାର।